ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଏହି ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, କାରଣ ବର୍ଷର ମୁଖ୍ୟତଃ ଏହି ମାସରେ ରାଜ୍ୟକୁ ବାତ୍ୟା ଆଶଙ୍କା ଥାଏ। ପୂର୍ବରୁ ମହାବାତ୍ୟା ସମେତ ଆହୁରି ବହୁ ବାତ୍ୟା ଅକ୍ଟୋବରରେ ଆସି ରାଜ୍ୟକୁ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପୁଣି ଥରେ ଘନେଇଛି ବାତ୍ୟାର ସମ୍ଭାବନା, ଯାହାକି ସମ୍ଭାବ୍ୟ ବାତ୍ୟା ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 22 ତାରିଖ ଠାରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ଏବଂ ଉକ୍ତ ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ କହିଛି। ତେଣୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 2, ଆସିଲା ପୁଣି ନବଜାତ ଶିଶୁଙ୍କ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ନବଜାତ ଶିଶୁଙ୍କର ଜନ୍ମ ପ୍ରମାଣପତ୍ର ସହ ଆଧାର କାର୍ଡ଼ ବନିବା କେବଳ 16ଟି ରାଜ୍ୟରେ ଉପଲବ୍ଧ ରହିଛି। ଏବେ ସରକାର ଏହି ନିୟମକୁ ସବୁ ରାଜ୍ୟରେ ଲାଗୁ କରିବାକୁ ଚିନ୍ତା କରିଛନ୍ତି। ନିକଟରେ ମିଳିଥିବା ସୂଚନା ଅନୁସାରେ ଆଗାମୀ କିଛି ମାସରେ ଏହି ସୁବିଧା ରାଜ୍ୟର କିମ୍ବା ସବୁ ରାଜ୍ୟ ପାଇଁ ଉପଲବ୍ଧ କରାଯିବ। ନମ୍ବର 3, ପ୍ରତିବର୍ଷ ମାଗଣାରେ ମିଳିବ ଦୁଇଟି ସିଲିଣ୍ଡର। ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ସରକାର ଦେଲେ ବଡ଼ ଉପହାର। ନିଜ ରାଜ୍ୟର ଲୋକଙ୍କୁ ଦିୱାଲି ଭେଟି ଦେଲେ ଗୁଜରାଟ ସରକାର। ତେବେ ଗୁଜରାଟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ଉପହାରରେ କୋଟି କୋଟି ଲୋକ ଖୁସି ଅଛନ୍ତି। ଗୁଜରାଟ ସରକାରୀ କିମ୍ବା ସରକାରୀ ଦୀପାବଳି ପୂର୍ବରୁ ସିଏନ୍ଜି ଏବଂ ପିଏନ୍ଜି ଉପରେ ଲାଗୁ ହୋଇଥିବା ଭାଟରେ 10% ଛାଡ଼ କରିଛନ୍ତି। ଏହା ବ୍ୟତୀତ ସରକାର ଉଜ୍ଜ୍ୱଳା ଯୋଜନାରେ 38 ଲକ୍ଷ ଲାଭାର୍ଥୀଙ୍କୁ ପ୍ରତିବର୍ଷ ଦୁଇଟି ସିଲିଣ୍ଡର ମାଗଣାରେ ଦେବାକୁ ସେ ଘୋଷଣା କରିଛନ୍ତି। ନମ୍ବର 4, ଆସିଲା ପୁଣି ବାଲିଯାତ୍ରାକୁ ନେଇ ପୁଣି ବଡ଼ ଖବର। ବାଲିଯାତ୍ରା ଆୟୋଜନରେ କଟକ ଜିଲ୍ଲା ପ୍ରଶାସନ ଛିଣ୍ଡିକା ମାରି ବଣି ପୋଷିବା ନୀତିରେ କାମ କରୁଛନ୍ତି। ଏପରି ଅଭିଯୋଗ କରି ବିଜେପି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି। ବିଜେପିର ଅଭିଯୋଗ ଅନୁସାରେ ଜିଲ୍ଲା ପ୍ରଶାସନ ପ୍ଲଟ୍ ବୁକିଂ ଦାମ ବଢ଼ାଇ ଛୋଟ ବ୍ୟବସାୟୀଙ୍କୁ ହତୋତ୍ସାହିତ କରିବା ସହ କର୍ପୋରେଟ୍ ସଂସ୍ଥା ପ୍ରତି ଅନୁକମ୍ପା ଦେଖାଉଛି। ନମ୍ବର 5, ପର୍ବର ଋତୁ ପରି ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଖାଇବା ତେଲ ଦର। ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକମାନେ ଅନେକ କିଛି କିଣାବିକା କରୁଛନ୍ତି, କାରଣ ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କୁ ଅନେକ ପ୍ରକାରର ଅଫର୍ ଦେଉଥାନ୍ତି। ଫଳରେ ଲୋକମାନେ କମ୍ ଦାମରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ଏହି ପାର୍ବଣ ଋତୁ ପରେ ଗ୍ରାହକମାନଙ୍କୁ ମହଙ୍ଗା ମାଡ଼ ହେବାର ଆଶଙ୍କା ରହିଛି। ଯାହାକି ଘରୋଇ ଚାଷୀଙ୍କ ଉନ୍ନତି ପାଇଁ ସରକାର ପାମ୍ ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାପରେ ଖାଇବା ତେଲର ମୂଲ୍ୟ ପୁଣି ବୃଦ୍ଧି ପାଇପାରେ। ଆମଦାନୀ ଶୁଳ୍କ ହ୍ରାସ କରାଯିବାର କିମ୍ବା କରି ଖାଇବା ତେଲର ମୂଲ୍ୟ ହ୍ରାସ କରିବାକୁ ସରକାର ନିକଟରେ ଚେଷ୍ଟା କରିଥିଲେ ମଧ୍ୟ ଘରୋଇ ବଜାରରେ ପରିବର୍ତ୍ତନକୁ ବିଚାରକୁ ନେଇ ଆମଦାନୀ ଶୁଳ୍କ ପୁଣି ଥରେ ବୃଦ୍ଧି କରାଯାଇପାରିବ। ନମ୍ବର 6, ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଟେଲିକମ୍ ଏବଂ ବ୍ରାଣ୍ଡେଡ୍ କମ୍ପାନୀ ରିଲାଏନ୍ସ ଜିଓ ତରଫରୁ ଫେଷ୍ଟିଭ୍ ସିଜନ୍ ଖାସ୍ ଅଫର୍ ଦିଆଯାଉଛି। ଏହି ଲିମିଟେଡ୍ ଟାଇମ୍ ଅଫର୍ ଅଧୀନରେ ଜିଓ ଫାଇବର ଗ୍ରାହକମାନଙ୍କୁ ବଛା ବଛା ପ୍ଲାନ୍କୁ ରିଚାର୍ଜ କରି 15 ଦିନ ପାଇଁ ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଦିଆଯିବ। ଏହା ସହିତ ଭାଉଚର ସହ 100% ମୂଲ୍ୟ ମଧ୍ୟ ଫେରସ୍ତ କରାଯିବ। ତେବେ କମ୍ପାନୀ କହିଛି ଯେ ନୂଆ ଅଫର୍ ଫାଇଦା କେବଳ ସେହି ୟୁଜରମାନଙ୍କୁ ହିଁ ମିଳିବ, ଯେଉଁମାନେ ଅକ୍ଟୋବର 18ରୁ 28 ମଧ୍ୟରେ ଜିଓ ଫାଇବରର ନୂଆ ସଂଯୋଗ ନେବେ। ଏହି ସବସ୍କ୍ରିପସନକୁ କିମ୍ବା ସବସ୍କ୍ରାଇବରକୁ 599 ଟଙ୍କା କିମ୍ବା 899 ଟଙ୍କା ମୂଲ୍ୟର ପ୍ଲାନ୍ ସହିତ 6 ମାସର ରିଚାର୍ଜ କରିବାକୁ ପଡ଼ିବ। ଏହାପରେ 15 ଦିନ ମାଗଣା ଇଣ୍ଟରନେଟ୍ ସେବା ସହିତ ଅନ୍ୟାନ୍ୟ ସୁବିଧା ଦିଆଯିବ। ନମ୍ବର 7, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ 23 କିମ୍ବା 24 ତାରିଖ ବେଳକୁ ବାତ୍ୟା ହେବ। ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଘୂର୍ଣ୍ଣିବଳୟ।
ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାକି ଆସନ୍ତା 22 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ତେବେ କେନ୍ଦ୍ର ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଆହୁରି ଘନୀଭୂତ ହେବ। ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର। ଏବଂ ତା ସହିତ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ 23 କିମ୍ବା 24 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, ଏହାର ତୀବ୍ରତା କେତେ ରହିବ, ସେ ନେଇ ପୂର୍ବାନୁମାନ କରାଯାଇ ନାହିଁ ବୋଲି କହିଛନ୍ତି। ନମ୍ବର 9, ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବିନା ହେଲମେଟ ଗାଡ଼ି ଚାଳନା, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର, ସିଟ୍ ବେଲ୍ଟ ଏବଂ ଅଧିକ ବେଗରେ ଗାଡ଼ି ଚାଳନା ଉପରେ ନଜର ରହିବ। ସେପରି ବିନା ହେଲମେଟ ଯାତ୍ରା କରିଥିଲେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ନମ୍ବର 10, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବୈଠକ। ଚଳିତ ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଆୟୋଜିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ ଧନୁଯାତ୍ରାରେ ଡାଇମଣ୍ଡ ଜୁବୁଲି ହୀରକ ଜୟନ୍ତୀ ପାଳନ ହେବ। ଫଳରେ ଯାତ୍ରୀଙ୍କୁ ଅଧିକ ଆକର୍ଷଣୀୟ କରାଯିବା ନେଇ ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଆଗାମୀ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ କଳାକାର ଚୟନ ପ୍ରକ୍ରିୟା ସମାପନ ହେବ ବୋଲି ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ବୈଠକରେ ଘୋଷଣା କରାଯାଇଛି। ନମ୍ବର 11, କ୍ୟାନ୍ସର ରୋଗକୁ ନେଇ ଆସିଲା ଖୁସି ଖବର। କ୍ୟାନ୍ସର ରୋଗର ନାମ ଶୁଣି ଭୂମି ଲୋକଙ୍କ ପାଦ ତଲୁ ମାଟି ଖସିଯାଏ। ଆଧୁନିକ ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ ବାସ୍ତବତା ହେଉଛି, କ୍ୟାନ୍ସର ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ ଏହା ହେଉଛି, ସେଥିରେ ଏତେ ଟଙ୍କା ଖର୍ଚ୍ଚ ହେଉଛି ଯେ ଏହାର ଚିକିତ୍ସା ପାଇବା କେବଳ ସମସ୍ତ ଲୋକଙ୍କ କଥା ନୁହେଁ। ଏପରି ସ୍ଥିତିରେ ଯଦି କର୍କଟ ଟୀକା ଆସେ, ତେବେ ଲକ୍ଷ ଲକ୍ଷ ଲୋକ ଏଥିରେ ଅନ୍ଧକାରର ଆଲୋକ ପରି ସଦୃଶ ହେବ। ତେବେ ଖୁସି ଖବର ହେଉଛି ଯେ ମହାମାରୀ ପାଇଁ ଟୀକା ପ୍ରସ୍ତୁତ କରିଥିବା ବୈଜ୍ଞାନିକ ଦମ୍ପତି ଦାବି କରିଛନ୍ତି ଯେ 2023 ପୂର୍ବରୁ ବିଶ୍ୱ କର୍କଟ ଟୀକା ପାଇବ। ବାସ୍ତବରେ ବୈଜ୍ଞାନିକ ପ୍ରଫେସର ଓଜଲେମ୍ ତୁରେସିଆ ଏବଂ ତାଙ୍କ ପତ୍ନୀ ଉଗୁର ସାହିନ ବାୟୋଏନଟେକ୍ ପ୍ରତିଷ୍ଠା କରିଥିଲେ। ନମ୍ବର 12, ଭାରତର ଏଠାରେ ଚିହ୍ନଟ ହେଲା ଓମିକ୍ରନ୍ର ସବ୍ ଭାରିଏଣ୍ଟ BQ.1। ଗୋଟେ ପଟେ ଭାରତରେ ଉତ୍ସବ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ୟପଟେ ମହାମାରୀର ନୂଆ ଭାରିଏଣ୍ଟ, ସବ୍ ଭାରିଏଣ୍ଟ ଦେଶରେ ଚିହ୍ନଟ ହୋଇଛି, ଯାହାକି ମହାରାଷ୍ଟ୍ରରେ ପୁଣି ଥରେ ପୁଣେରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ ଅର୍ଥାତ୍ BQ.1ର ପ୍ରଥମ ମାମଲା ସାମ୍ନାକୁ ଆସିଛି। ତେବେ BQ.1 ହେଉଛି ଓମିକ୍ରନ୍ର BA.5ର ବଂଶଜ, ଯାହାକି ବର୍ତ୍ତମାନ ଆମେରିକାର ମହାମାରୀ ମାମଲାକୁ ଦ୍ରୁତ ଗତିରେ ଯାହାକି ବଢ଼ାଉଛି। ନମ୍ବର 13, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଏସିଆ କପ୍ 2023 ପାଇଁ ପାକିସ୍ତାନ ଯିବ ନାହିଁ ଭାରତୀୟ କ୍ରିକେଟ ଦଳ। ଏମିତି ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଏସିଆ କପ୍ 2023 ପାକିସ୍ତାନରେ ହେବ କି ନାହିଁ, ସେ ଉପରେ ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏସୀୟ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିର ସମ୍ପାଦକ ଜୟ ଶାହା। ଯାହାକି ବିସିସିଆଇ ନିଷ୍ପତ୍ତି ନେଇଛି ଯେ ଭାରତୀୟ ଦଳ 2023ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ, ତେଣୁ ଟୁର୍ଣ୍ଣାମେଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଯାହାକି ଖବର ମୁତାବକ ଏସିଆ କପ୍ ଖେଳିବାକୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। ନମ୍ବର 14, ସମସ୍ତ ଚାଷୀଙ୍କ ପାଇଁ ବଡ଼ ଉପହାର, ବଢ଼ିଲା ରବି ଫସଲର ସହାୟକ ମୂଲ୍ୟ। ଗତକାଲି କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିଥିବା ସହାୟତା ରାଶି ପ୍ରଦାନ କରିଥିବା ବେଳେ ଆଜି ପୁଣି ଏକ ବଡ଼ ଉପହାର ଦେଇଛନ୍ତି। ଆଜି କେନ୍ଦ୍ର ସରକାର ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ତେବେ ରବି ଋତୁରେ ଉତ୍ପାଦିତ ହେଉଥିବା ଗହମ, ମସୁର, ଯଅ ଏବଂ ଚଣା ସହ ସମସ୍ତ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବଂ ଅନୁରାଗ ଠାକୁରଙ୍କ ସୂଚନା ମୁତାବକ ଗହମ କ୍ୱିଣ୍ଟାଲ ପ୍ରତି ପୂର୍ବରୁ 2015 ଟଙ୍କାରେ କିଣାଯାଉଥିବା ବେଳେ ଏବେ ଏହାର ମୂଲ୍ୟ 110 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ସରକାର ଚଳିତ ରବି ଋତୁରେ ଚାଷୀମାନଙ୍କ ଠାରୁ ଗହମ କ୍ୱିଣ୍ଟାଲ ପ୍ରତି 2115 ଟଙ୍କାରେ କିଣିବେ। ସେହିଭଳି ଯଅ କ୍ୱିଣ୍ଟାଲ ପ୍ରତି 100 ଟଙ୍କା, ଚଣା କ୍ୱିଣ୍ଟାଲ ପ୍ରତି 105 ଟଙ୍କା, ମସୁର ଡାଲି କ୍ୱିଣ୍ଟାଲ ପ୍ରତି 500 ଟଙ୍କା ଏବଂ ସେହିପରି ସୋରିଷ କ୍ୱିଣ୍ଟାଲ ପ୍ରତି ଉପରେ 400 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 15, ଆସିଲା ପୁଣି ଏହି କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ କର୍ମଚାରୀଙ୍କ ମହଙ୍ଗା ବୃଦ୍ଧି କରିବା ଘୋଷଣା କରିଥିଲେ। ଏହା 4% ବଢ଼ି 34%ରୁ 38% ହୋଇଥିଲା। ଏହାପରେ କିଛି ରାଜ୍ୟ ନିଜ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବଢ଼ାଇବାକୁ ଘୋଷଣା କରିଛି। ତେବେ ଉତ୍ତରପ୍ରଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦୀପାବଳିର ବଡ଼ ଉପହାର ଦେଇଛନ୍ତି ଯୋଗୀ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କର୍ମଚାରୀଙ୍କୁ ବୋନସ୍ ସହ ଡିଏ ଏବଂ ଡିଆର୍ ଦେବାକୁ ଘୋଷଣା କରିଛନ୍ତି। ତେବେ ଡିଏ ଏବଂ ଡିଆର୍ 4% ବୃଦ୍ଧି ଘୋଷଣା କରାଯାଇଛି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏଥିରେ ପୁଣି କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବାକୁ ଯାଉଛି ଏବଂ ସେଥିରେ ସମସ୍ତଙ୍କୁ ବିନା ସୁଧରେ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ଋଣ ମିଳିବାକୁ ଯାଉଛି। ଏବଂ ତା ସହିତ ଯେଉଁମାନେ ଏଥିରେ 12ତମ କିସ୍ତି ଟଙ୍କା ଯୋଗ୍ୟ ହୋଇକି ବି ଆପଣମାନେ ପାଇନାହାନ୍ତି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମର ଟିମ୍ ଯେତେ ସମ୍ଭବ ହେବ ଆମ ଆପଣଙ୍କୁ ସହାୟତା କରିବ। ଏବଂ ଯଦି ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଅଛି, ତେବେ କେଉଁ ସ୍ଥାନରେ ପେଣ୍ଡିଂ ରହିଛି, ଆପଣମାନେ ସେଠାକୁ ଯାଇ ଆପଣମାନେ ଅଭିଯୋଗ କିମ୍ବା ପଚାରି ବୁଝନ୍ତୁ।